ବରଷକ ବାର ମାସ ଲୋ ବଉଳ, ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ। ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ ଲୋ ବଉଳ, ଦେଖ ନୂଆ ନୂଆ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ କି ସୁନ୍ଦର ଆତି ବେଶ। ଆଷାଢ଼ ମାସରେ ଅମାବାସ୍ୟା ଦିନ ନବ ଯୌବନ ବେଶ। ଶୁକ୍ଳ ଏକାଦଶୀ ଆଷାଢ଼େ ଦେଖଲୋ, ଶୁକ୍ଳ ଏକାଦଶୀ ଆଷାଢ଼େ ଦେଖଲୋ। ମନନ ସୁନା ବେଶ। ଶ୍ରାବଣ ମାସରେ ଶୁକ୍ଳ ଦଶମୀରୁ ଦେଖଲୋ ଝୁଲଣ ବେଶ। ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ ଲୋ ବଉଳ, ଦେଖ ନୂଆ ନୂଆ ବେଶ। ଭୋଦୁଅ ଦଶମୀ କୃଷ୍ଣ ପକ୍ଷେ ଦେଖ ରୂପବାନ ଭଜି ବେଶ। ଏକାଦଶୀ ଦିନ କାଳିଆ ଦଳନ, ଦ୍ୱାଦଶୀ ପ୍ରଲମ୍ବ ବଧ, ତ୍ରୟୋଦଶୀ ଦିନ କୃଷ୍ଣ ବଳରାମ, ତ୍ରୟୋଦଶୀ ଦିନ କୃଷ୍ଣ ବଳରାମ, ଦ୍ୱାଦଶୀ ବଳି ବାମନ। ଆଶ୍ୱିନ ମାସରେ ଶୁକ୍ଳ ଏକାଦଶୀ ରାଧା ଦାମୋଦର ବେଶ। ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ ଲୋ ବଉଳ, ଦେଖ ନୂଆ ନୂଆ ବେଶ।
ପରିଚୟଟା ଦେବେ।
ମୋ ନାଁ ହେଉଛି ଗୋପୀନାଥ ସେନାପତି। ଆମ ଘର ହେଉଛି ଶିଳ୍ପୀ କୁମାର ସାହି, କଟକ।
ଆଜି କ'ଣ କିପରି ଡଙ୍ଗା ଭସାଣି ପାଳନ କଲେ?
ଆମର ଡଙ୍ଗା ଭସାଣି ଯେହେତୁ ସରକାର ଆମର ନିୟମ କରିଛନ୍ତି, ଦୁଇଟି ନଦୀ ଆମର କଟକରେ, ମହାନଦୀ ଏବଂ କାଠଯୋଡ଼ି। ସେ ନଦୀ ମଧ୍ୟରେ ଆମେ ଡଙ୍ଗା ଭସା ଆମେ ଦେଖିଲୁ ଟିଭି ଏବଂ ପେପର ମାଧ୍ୟମରେ ଡଙ୍ଗା ଭସା ହେଇପାରିବନି, 140 ପେପର ଜାରି ହେଇଯାଇଛି। ତାପରେ ଆମ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ବି କୀର୍ତ୍ତନ ମଧ୍ୟ ହେଇପାରିଲାନି। ସେଥିପାଇଁ ମୋତେ କାଲି ରାତିରେ ଜମା ନିଦ ହେଲାନି ଏବଂ ମୋ ନାତୁଣୀ ଦୁଇ ଜଣଙ୍କୁ ମୁଁ କାଲି କହିଲି ଯେ ଆମର ଦୋକାନ, ଛୋଟିଆ ଦୋକାନ ଦୁଇଟି, ଆମ ଦୋକାନ ସାମ୍ନାରେ ଗୋଟେ ଥାଳିରେ ପାଣି କିଛି ରଖିବା ଏବଂ ଡଙ୍ଗା ସେଥିରେ ଗୋଟେ ରଖିବା, ପାନ ରଖିବା, ଗୁଆ ରଖିବା, ବତି ଲଗେଇବା ଏବଂ ଦୀପ ଜାଳିବା।
ମାନେ ଆଜି ଟୋଟାଲି ପୁରାପୁରି କୋବିଡ଼ ନିୟମରେ ଆପଣ ପାଳନ କରୁଛନ୍ତି?
ଆମେ କୋଭିଡ଼ ନିୟମଟା ପାଳିକି, ସରକାର ନିୟମ ଆମେ ଆଜି ଶିଳ୍ପୀ କୁମାର ସାହିରେ ଡଙ୍ଗା ଭସାଣ କରିଛୁ।